ଦେଶରେ କୋକୁଆ ଭୟ ସୃଷ୍ଟି କରିଛି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। ସଂକ୍ରମିତଙ୍କ ମାମଲା ଲଗାତାର ବଢ଼ି ଚାଲିଛି। ଏହି ନୂଆ ଭାରିଏଣ୍ଟ ଡେଲ୍ଟା ସମେତ ଅନ୍ୟ ଭାରିଏଣ୍ଟଠାରୁ ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି ଏବେ ଉତ୍ତରପ୍ରଦେଶ ସରକାର ଆଗୁଆ ସଜାଗ ହୋଇଛନ୍ତି। କରୋନାର ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଲାଗୁ ହୋଇଛି 144 ଧାରା। ଗତକାଲିଠାରୁ ଜାନୁଆରୀ 5 ତାରିଖ ଯାଏଁ ଏଠାରେ 144 ଧାରା ଜାରି ରହିବ। ଏଥିସହ ସେଠାକାର ପ୍ରଶାସନ ଏକ ନୂଆ ଗାଇଡ୍ଲାଇନ୍ ଜାରି କରିଛନ୍ତି। ଗାଇଡ୍ଲାଇନ୍ ଅନୁଯାୟୀ restaurant, hotel, cinema hall, multiplex, gym, ଷ୍ଟାଡିୟମରେ 50% କ୍ଷମତା ସହ ଖୋଲିବାକୁ କୁହାଯାଇଛି। ଏଥିସହ ଲକ୍ଷ୍ନୌରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଘରୁ ବାହାରିବା ମାତ୍ରେ ମାସ୍କ ପିନ୍ଧିବା ବାଧ୍ୟ। ସେହିପରି ବନ୍ଦ ସ୍ଥାନରେ କରାଯାଉଥିବା ଆୟୋଜନରେ 100ରୁ ଅଧିକ ବ୍ୟକ୍ତି ସାମିଲ ହୋଇପାରିବେ ନାହିଁ। ଖ୍ରୀଷ୍ଟମାସ, ନୂଆବର୍ଷ, କରୋନା ଭାଇରସର ନୂଆ ଭାରିଏଣ୍ଟ ଓମିକ୍ରନ୍ର ବିପଦ ଏବଂ ଆଗକୁ ଥିବା ପରୀକ୍ଷା ଏବଂ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ସୂଚନା ମୁତାବକ, ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ପ୍ରାୟ 30ରୁ ଅଧିକ ଦେଶକୁ ବ୍ୟାପି ସାରିଲାଣି। ଭାରତରେ ମଧ୍ୟ ଏହି ଭାରିଏଣ୍ଟରେ 21ରୁ ଅଧିକ ମାମଲା ଚିହ୍ନଟ ହେଲେଣି। ଏହାକୁ ନେଇ ଏବେ ଚାରିଆଡ଼େ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଭାରିଏଣ୍ଟକୁ ଭାରିଏଣ୍ଟ ଅଫ୍ କନସର୍ନ ଶ୍ରେଣୀରେ ରଖିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।